ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ଫାଇନାଲି ଦେଖନ୍ତୁ, ଆପଣମାନଙ୍କର ଯେଉଁ OSSTET certificate delivered ହେଇସାରିଛି, ଯାହାକି ପୁରାପୁରି ଏକ୍ସକ୍ଲୁସିଭ୍ ରିପୋର୍ଟ ଆପଣମାନେ ପାଉଛନ୍ତି। ପୂର୍ବରୁ ମଧ୍ୟ ଆପଣମାନଙ୍କର ଗୋଟିଏ ପ୍ରଶ୍ନ ଥିଲା, OSSTET new notification date ମଧ୍ୟ ମୁଁ ଆଜି କହିବି। ଏବଂ ସବୁଠାରୁ ବଡ଼ କଥା ଆପଣ ଦେଖନ୍ତୁ, ମୁଁ ଯେମିତିକି କହିଥିଲି ww.indiapost.gov.in, ଆପଣଙ୍କର ଇଣ୍ଡିଆ ପୋଷ୍ଟ ତରଫରୁ ଆପଣଙ୍କର ଯେଉଁ ଟ୍ରାକିଂ ID ଦିଆଯାଉଛି, ସେଥିରେ ହିଁ ଆପଣମାନେ ଫାଇନାଲି ଆପଣଙ୍କର ଯାହାକି ଜାଣିପାରିବେ ଯେ ଡିସ୍ପାଚ୍ ହେଇ ଆପଣଙ୍କର ଯେଉଁ ପାରମାନେଣ୍ଟ ଆଡ୍ରେସ୍ ଦେଇଥିଲେ, ପୋଷ୍ଟାଲ ଆଡ୍ରେସ୍ ବା ଯାହାକୁ ଆପଣମାନେ କହୁଛନ୍ତି ପିନ୍, ପୋଷ୍ଟାଲ ଇଣ୍ଡେକ୍ସ ନମ୍ବର, ତ ସେଇ ଜାଗାକୁ ହିଁ ଆପଣଙ୍କର ଫାଇନାଲି OSSTET certificate ପହଞ୍ଚୁଛି। ଡେଲିଭରି ଷ୍ଟାଟସ୍ ଯଦି ଆପଣ ଦେଖିବେ, ଦେଖନ୍ତୁ ଅଲରେଡ଼ି ପିଲାମାନଙ୍କର ସାର୍ଟିଫିକେଟ୍ ପହଞ୍ଚିଲାନି। ବାକି ମୁଁ ଯେମିତିକି ଆପଣଙ୍କୁ କହିଥିଲି ଯେ ଆପଣଙ୍କର ଟ୍ରାକ୍ କରି ଆପଣମାନେ ଜାଣିପାରିବେ। ଏବଂ ତାଠାରୁ ବଡ଼ କଥା ହେଉଛି, ଯେଉଁମାନେ ରିସେଣ୍ଟଲି ଆପଣଙ୍କର ଯାହାକି ଯେମିତିକି ପ୍ରଥମେ ଅନୁଗୁଳ ଜିଲ୍ଲାର ପିଲାମାନେ ପାଉଛନ୍ତି, ତାପରେ ଆପଣଙ୍କର ବାଲେଶ୍ୱର କି ଅନୁଗୁଳ, ଆପଣଙ୍କର ଭଦ୍ରକ, ବରଗଡ଼, କ୍ୟାପିଟାଲ ୱାଇଜ୍ ବା ଆପଣଙ୍କର ଜାଣନ୍ତି ଯେମିତିକି ଆପଣଙ୍କର ଜିଲ୍ଲା ୱାଇଜ୍ ହିଁ ଆପଣଙ୍କର ଆସୁଛି। ଯେଉଁ ଜିଲ୍ଲାର ଆପଣଙ୍କର ଆଲଫାବେଟିକାଲ ଅର୍ଡ଼ର ଅନୁସାରେ ଜିଲ୍ଲା ଅନୁସାରେ ପିଲାମାନଙ୍କର ସାର୍ଟିଫିକେଟ୍ ବର୍ତ୍ତମାନ ସମୟରେ ଡିସ୍ପାଚ୍ ହେଇ ପହଞ୍ଚୁଛି। ତ ଅପେକ୍ଷା କରନ୍ତୁ, ଆଉ କିଛି ଦିନ ମଧ୍ୟରେ ସମସ୍ତଙ୍କର ସାର୍ଟିଫିକେଟ୍ ଆପଣଙ୍କର ପହଞ୍ଚିଯିବ। ତାପରେ ଆମେ ଆଲୋଚନା କରିବା OSSTET certificate ଯେଉଁମାନେ ପ୍ରଥମ ଥର ତ ପାଇଛନ୍ତି, ଦ୍ୱିତୀୟ ଥର ପାଇଁ ଯେଉଁମାନେ ଯେଉଁ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆପଣଙ୍କର ଥାର୍ଡ଼ ଫେଜ୍ରେ ଆସୁଛି, ତାର ନୋଟିଫିକେସନ୍ ଡେଟ୍ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି, ଯାହାକି ଅଲରେଡ଼ି ବହୁତ ସାରା ଆର୍ଟିକଲ ପବ୍ଲିଶ ହେଇସାରିଲାଣି। ନିଶ୍ଚିତ ରୂପରେ ଆପଣଙ୍କର OSSTET ଆସିବାର ସମ୍ଭାବନା ଅଛି। ମୁଁ ଆପଣଙ୍କୁ ଦେଖେଇବି, ଯେଉଁ ସବୁ ବି ଆପଣଙ୍କର ଆର୍ଟିକଲ ଆସିଛି ଆମେ ପଢ଼ିବା ଏବଂ ଏହା ଠିକ୍ ମଧ୍ୟ ଲାଗୁଛି ଜେନ୍ୟୁନ୍। କାରଣ ଦେଖନ୍ତୁ, ଆପଣଙ୍କର ଯେଉଁ ଆର୍ଟିକଲ ଆସିଛି ଡିଟେଲ୍ସ ଯଦି ଆପଣମାନେ ଦେଖିବେ ତାହେଲେ କମ୍ପ୍ଲିଟଲି ଜାଣିପାରିବେ ଡେଟ୍ ବିଷୟରେ। ଦେଖନ୍ତୁ, ଆପଣଙ୍କର ଆର୍ଟିକଲଟି ଆସୁଛି ଯେଉଁଥିରେ କୁହାଯାଉଛି, Odisha Secondary School Teacher Eligibility Test or OSSTET is the mandatory eligibility test that is conducted to determine the eligibility of candidates as secondary teachers in government and government aided school of Odisha. The exam is conducted by the Board of Secondary Education, BSE. ଆମେ ସମସ୍ତେ ଜାଣିଛୁ ଯେ BSE Odisha ଦ୍ୱାରା ଆପଣଙ୍କର କଣ୍ଡକ୍ଟ କରାଯାଇ, ପୁରା କ୍ଲିୟରଲି ମେନସନ୍ ଅଛି। Odisha OSSTET is conducted on a yearly basis. ପୁରା ଠିକ୍ କଥା, କାରଣ OTET ଦୁଇଥର କଣ୍ଡକ୍ଟ କରାଯାଉଥିଲା ବେଳେ OSSTET yearly ବେସିସ୍ରେ ଥରେ ହିଁ କଣ୍ଡକ୍ଟ କରାଯାଏ। କିନ୍ତୁ 2021ରେ ଦୁଇ ଦୁଇ ଥର OSSTET ହେଇଛି, that too B mark reduce ମଧ୍ୟ ହେଇଛି, ଆପଣମାନେ ଜାଣନ୍ତି। The OSSTET exam is qualifying in nature. The exam has two categories, paper 1 and category paper 2. The OSSTET category is a education teacher or trained graduate teacher in service, arts, Hindi, classical teacher, Sanskrit, Urdu, Telugu and category 2 is for physical education teacher. ତେଣୁ ଯେଉଁ ଆର୍ଟିକଲ ଆସିଛି ତାର ମୁଁ ଦେଖେଇବି ମଧ୍ୟ, ସବୁକିଛି ଡିଟେଲ୍ସ ଆମେ ଆନାଲିସିସ୍ କରିବା, ଠିକ୍ଠାକ୍ ମଧ୍ୟ ଆସିଛି। OSSTET application fee ମଧ୍ୟ ଦେଖନ୍ତୁ, ଯେମିତିକି ଆପଣମାନେ ଜାଣନ୍ତି ସିଡ୍ୟୁଲ୍ କାଷ୍ଟ ଆଉ ସିଡ୍ୟୁଲ୍ ଟ୍ରାଇବ୍ ବା ଅନୁସୂଚିତ ଜାତି ଜନଜାତି ପାଇଁ 200 300 ଟଙ୍କା, ଆଉ ଆପଣଙ୍କର ଅଦର ବ୍ୟାକୱାର୍ଡ଼ କାଷ୍ଟ ବା ଓଡ଼ିଶାରେ ଯାହାକୁ ଆପଣମାନେ କହୁଛନ୍ତି SEBC, social educational backward caste ଆଉ ଜେନେରାଲ UR ପାଇଁ ଆପଣଙ୍କର 500 ଟଙ୍କା। କ୍ରାଇଟେରିଆ ଆପଣମାନେ ଯେମିତିକି ଜାଣନ୍ତି ଯେ citizenship must have a Indian citizen. Qualification, the candidate must be able to read and write in Odia language along with holding the relevant educational qualification. ତ ଯାହାକି ଆପଣମାନେ ଜାଣନ୍ତି B.Ed କରିଥିବା ଦରକାର, ତାହେଲେ ଯାଇ ଆପଣମାନେ OSSTET ଦେଇପାରିବେ। OSSTET ଆପଣଙ୍କର ଯେଉଁ ନୋଟିଫିକେସନ୍ର ଡେଟ୍ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଗୁଣାତ୍ମକ ଶୈକ୍ଷିକ ବ୍ୟବସ୍ଥାକୁ ନବୀନଙ୍କ ଗୁରୁତ୍ୱ, ବର୍ଷେ ସୁଦ୍ଧା ନିଯୁକ୍ତି ହେବେ ଆହୁରି 7500 ଶିକ୍ଷକ। ଏକଥା ଆପଣମାନେ ପାଇଥିବେ ଯେ ଶିକ୍ଷାର ଗୋଟିଏ ଯେମିତିକି ବର୍ତ୍ତମାନ ସମୟରେ 5T ରୂପାନ୍ତରୀକରଣ ସ୍କୁଲ ମାଧ୍ୟମରେ ଆପଣ ଜାଣନ୍ତି ପ୍ରଥମ ଥର ଗୋଟିଏ ଆପଣଙ୍କର ନିଯୁକ୍ତି ଆସିଲା, ତାପରେ ଆପଣଙ୍କର ଦ୍ୱିତୀୟ ଥର କଣ୍ଟ୍ରାକ୍ଟ ଟିଚର ଆସିଲା। ଏଠି ଆପଣଙ୍କର ଦେଖନ୍ତୁ, ଯାହାକି ଦେଖନ୍ତୁ ପ୍ରଥମ ପର୍ଯ୍ୟାୟରେ 6131 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥିଲା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 6891 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ପୁଣି ଆପଣ ଯଦି ଦେଖିବେ ବର୍ଷ ଶେଷ ସୁଦ୍ଧା ନିଯୁକ୍ତି ହେବେ ଆହୁରି 7500। ମୁଁ ଯେମିତିକି କହିଥିଲି ନିୟର ଆବାଉଟ୍ ଆପଣଙ୍କର 8000 ବା ଆହୁରି 8000 ନିଯୁକ୍ତି ଆସିବାର ଥିଲା। ତେବେ ଯେମିତି ଆପଣ ଜାଣନ୍ତି ଯେ 4/9 ଅର୍ଥାତ୍ ଗୁରୁ ଦିବସର ପୂର୍ବ ଦିନ ଆପଣଙ୍କର ନିଯୁକ୍ତି ସୁଯୋଗଟି ଆସିଥିଲା ଯେ 7500 କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ପୁଣି ଥରେ ଆସିବାକୁ ଯାଉଛି। କିନ୍ତୁ ଏଠି OSSTET କଥା ଯଦି ଆପଣମାନେ ଦେଖିବେ, ମୁଁ ଦେଖେଇବି ତ ଆପଣଙ୍କର ଦେଖନ୍ତୁ ଯେଉଁ ଆର୍ଟିକଲ ଆସିଛି ଏହା ମଧ୍ୟ ପୁରା ମେନସନ୍ ଅଛି ଯେ OSSTET exam pattern 2022 is an imperative part of exam preparation. Candidates should be familiar with the latest exam pattern or structure to know how the OSSTET question paper is framed. ତ ଏଠି ପୁରା ଡିଟେଲ୍ସରେ ଅଛି ଦେଖନ୍ତୁ, ଲାଙ୍ଗୁଏଜ୍ 20 MCQ, language 2 20 MCQ, subject specific section. ତ ଏଇ ଯେଉଁ ଆପଣଙ୍କର ଦେଖୁଛନ୍ତି ଆର୍ଟିକଲଟି ଆସିଛି, ମୁଁ ଯେଉଁ ଆପଣଙ୍କୁ ପଢ଼ୁଛି, ଏଠି କ୍ଲିଅରଲି ଆପଣଙ୍କର କୁହାଯାଉଛି ଦେଖନ୍ତୁ ଯେ ଲାଷ୍ଟ ଡେଟ୍ କେବେ ହେବ, କ'ଣ ହେବ, ଦେ ଆପଣଙ୍କର ଟୁ ବି ଆନାଉନ୍ସ, ଯାହାକି ଦେଖନ୍ତୁ the last date of apply online for OSSTET 2022 exam is around 20 days of the release of the online form. Online form release ହେବ ଏବଂ ଟୁ ବି ଆନାଉନ୍ସ, ଏଇ ଯେଉଁ ଲେଖା ହେଉଛି ଟୁ ବି ଆନାଉନ୍ସ ଏବଂ ଆଡମିଟ୍ କାର୍ଡ଼ ଦେଖନ୍ତୁ, OSSTET admit card 2022 will be release around 15 days period to the exam.
ଆପଣଙ୍କର ଏକ୍ଜାମ୍ ଡେଟ୍ ଆପଣଙ୍କର ଦେଖନ୍ତୁ in 2 days section of the same। ତ ଏଇ ଯେଉଁ ଆପଣଙ୍କର ଦେଖନ୍ତୁ ବିଭିନ୍ନ ସାରା ଆର୍ଟିକିଲ୍ ଆସି ସାରିଲାନି, ଆନାଉନ୍ସ ହେବ। ଏବଂ ଏଠି ଯେଉଁ ଆପଣ ପେପର ଆର୍ଟିକିଲ୍ ଦେଖନ୍ତୁ ଯେ ବର୍ଷ ଶେଷ ସୁଦ୍ଧା, ଅର୍ଥାତ୍ ଆପଣମାନେ ଜାଣନ୍ତି ନଭେମ୍ବର କି ଆପଣଙ୍କର ଡିସେମ୍ବର ସୁଦ୍ଧା ଯଦି ଆପଣଙ୍କର ଆସୁଛି କନି, ଯାହାକି ଆପଣଙ୍କର ଜାଣନ୍ତି ଯେ CHT recruitment, ତାପରେ ଆପଣଙ୍କର ଆସିବ କନିଷ୍ଠ ଶିକ୍ଷକ ବା ଜେଟି। ତା ମାନେ ଆପଣଙ୍କର ନଭେମ୍ବର ହେଲେ ବର୍ତ୍ତମାନ ଚାଲିଛି ଆପଣଙ୍କର ସେପ୍ଟେମ୍ବର, ଅକ୍ଟୋବର ଲାଷ୍ଟ ବା ଅକ୍ଟୋବର ହିଁ ଆପଣଙ୍କର ଯାହାକି OSSTET ଆସିବାର ସମ୍ଭାବନା ବହୁତ ଅଧିକା ଅଛି। ମୁଁ ଆପଣଙ୍କୁ କହିବି ୟା ରିଗାର୍ଡ଼ିଂ ଡିଟେଲ୍ସ, ଆପଣଙ୍କୁ ଇନଫର୍ମେସନ୍ ମଧ୍ୟ ଦେବି। ବିଭିନ୍ନ ସାରା ଆର୍ଟିକିଲ୍ ଆସିଲାଣି ମାନେ OSSTET ଆସିବ। ଲାଇଭ୍ ମଧ୍ୟ ଆମେ କଥା ହେବା, ଆପଣମାନେ ମୋ ସହିତ ଯୋଡ଼ି ହୋଇପାରିବେ। ତେବେ ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ବନ୍ଧୁମାନେ, ଏବଂ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। I will try my level best to always provide you authentic, genuine, trustable and update information, that too be exclusive. That's why you have to subscribe my channel, you have to share more and more. ଯେମିତିକି ମୁଁ ଆପଣଙ୍କୁ କହିଛି, ଖୁବ୍ ଶୀଘ୍ର OSSTET regarding ମଧ୍ୟ ଡିଟେଲ୍ସ ଭିଡ଼ିଓ ପ୍ରୋଭାଇଡ଼ କରିବି। ତେବେ ସବୁବେଳେ ଏଇଭଳି ଭିଡ଼ିଓ ପାଇବା ପାଇଁ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।